ଥାନା ପୋଲିସ ମୋତେ କାଲିଠୁ ନୋଟିସ୍ ମୋତେ ଡକଉଛନ୍ତି, ଆପଣ ଆସନ୍ତୁ, ଆପଣଙ୍କ ନାଁରେ ମାମଲା ଅଛି। କାଲି ଆସିଲି ଏବଂ କହିଲେ ଆଜି ଆସିବା ପାଇଁ। ଆଜି ମଧ୍ୟ ସକାଳୁ ଆସିକି ଆମେ 10ଟାରୁ ବସିଛୁ ଏବଂ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ରହିଲେ ଆଇଆଇସି, ସେ ଯାହା ନଥିଲେ, କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ବର୍ତ୍ତମାନ ଫେରିଲେ। ଏବଂ ଆସିଲା ପରେ ମୁଁ ଜାଣିଲି ଯେ ରଥଯାତ୍ରା ସମୟରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥଯାତ୍ରା ହେବା ପାଇଁ, ସେଥିରେ କୁଆଡ଼େ ଆମେ କୋଭିଡ ଏବଂ କରୋନା ବ୍ୟାପ୍ତ କରିଥିଲୁ, ସମସ୍ତଙ୍କୁ ସଂକ୍ରମଣ କରିଥିଲୁ ବୋଲି ଆମ ନାଁରେ ମାମଲା କରିଛନ୍ତି। ସେ ମାମଲା ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ହେଇକି ଥିଲେ। ଯେତେବେଳେ ଗଣମାଧ୍ୟମର କଣ୍ଠରୋଧ ହେଲା, ସେ ବାବଦରେ ଯେତେବେଳେ ସ୍ୱର ଉତ୍ତୋଳନ ଆମେ କଲେ, ସେତେବେଳେ ସେ ମାମଲା ସାମ୍ନାକୁ ଆସିକିରି ବର୍ତ୍ତମାନ ଆଜି ଥାନାକୁ ଡକା ହେଲା। ଏବଂ ଥାନାକୁ ଡକା ହେଲା ପରେ ଆମକୁ 41 ଧାରାରେ ଗୋଟେ ନୋଟିସ୍ ଦିଆହେଲା ଯେ ଆପଣଙ୍କୁ ଆମେ ଏଇ ଦଫାରେ ବର୍ତ୍ତମାନ ଆଜି ଗିରଫ କଲୁ ଏବଂ ଗିରଫ କରିକି ଆପଣଙ୍କୁ ଏବଂ 41 ଧାରାରେ ଆପଣଙ୍କୁ ନୋଟିସ୍ ଦେଲୁ, ଆପଣ କୋର୍ଟରେ ହାଜର ହେବେ। ନୋଟିସରେ କ'ଣ ଲେଖା ହେଇଛି ନା ଧାରା 188, 34, ତା ସହିତ 51 ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ହେଇଛି, ମାନେ ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏବଂ 65 ବା 91 ରୋଗ ସଂକ୍ରମଣ କରିବାର ଯେଉଁ ଧାରା ହେଇଛି କରୋନାର। ତ ଆମେ ପଚାରିବା କଥା ଯେ ଯେତେବେଳେ ରଥଯାତ୍ରା ପାଇଁ ଆମେ ଆସିଥିଲୁ ସିଂହଦ୍ୱାରକୁ, ଆମେ ତ କାହାକୁ ଡାକିନଥିଲୁ, ଏଠି ଲୋକ ମନକୁ ଗଦା ହେଇଥିଲେ ଏବଂ ଆମେ ଆସିକି ଆନ୍ଦୋଳନ କରିଥିଲୁ କାଲି ରଥ ହଉ ବୋଲି। ସୁପ୍ରିମକୋର୍ଟ ମଧ୍ୟ ଆମ କଥାକୁ ମାନିକିରି 2 ଦିନ ପରେ ନିଜ ଅର୍ଡର ନିଜେ ଓଲଟେଇକି ରଥ କରେଇଥିଲେ। ତ ସେଥିରେ ଆମକୁ ବର୍ତ୍ତମାନ ଦଣ୍ଡ ଦେବାର ବା କେସ୍ କରିବାର କ'ଣ ଅଛି? ଯଦି ଆମ ନାଁରେ କେସ୍ ହେଲା, ଆମର ଏଠି 3 4ଟି ପ୍ରଶ୍ନ ରହିଲା। ପ୍ରଥମ ପ୍ରଶ୍ନ, ସେଇ ବେଳାରେ 2 ଦିନ ପୂର୍ବରୁ 30,000 ଲୋକଙ୍କୁ ଓଡ଼ିଶା ସରକାର ଏଇ ବଡ଼ଦାଣ୍ଡରେ ଠିଆ କରେଇକିରି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଥିଲେ, ଓଡ଼ିଶା ସରକାର ନାଁରେ କେସ୍ ହେଇଥିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବିଷ୍ଣୁ ଦାସ ଯୋଉ ମରିଗଲେ ଏମଏଲଏ ଜଗତସିଂହପୁରର, 5,000 10,000 ଲୋକ ଆସି ସ୍ୱର୍ଗଦ୍ୱାରରେ ଏକାଠି ହେଲେ। ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ଯେତକ ଯାକ ତୁଙ୍ଗ ବିଜେଡିର ନେତା ସମସ୍ତେ ଆସିଥିଲେ, କାହା ନାଁରେ କେସ୍ ହେଇଛି ନା? 3, ମୁଖ୍ୟମନ୍ତ୍ରୀ କହିଥିଲେ 3 ଜଣ ମନ୍ତ୍ରୀ ଆସିବେ ରଥଯାତ୍ରା ମ୍ୟାନେଜମେଣ୍ଟ କରିବାକୁ। ଚତୁର୍ଥ ମନ୍ତ୍ରୀ ତୁଷାରକାନ୍ତି ବେହେରା କାହା ଦାୟିତ୍ୱରେ ଆସିଥିଲେ? ଜବରଦସ୍ତି ରଥ ଭିତରେ ପଶିଥିଲେ, ଫଟୋ ଉଠେଇଥିଲେ ଏବଂ ଛାଡ଼ିଥିଲେ, ତାଙ୍କ ନାଁରେ କେସ୍ ହେଇଛି ନା? ଆନ୍ଦୋଳନ ବିଜେପି ମଧ୍ୟ କରିଥିଲା ବଡ଼ଦାଣ୍ଡରେ, ତାଙ୍କ ନାଁରେ କେସ୍ ହେଇଛି ନା? ତାହେଲେ ଆମ ନାଁରେ କାହିଁ ହେଲା? କୋଉଠୁ ଏଇ କିଏ ଆକୁ କଲା, କାହା ନିର୍ଦ୍ଦେଶରେ ହେଲା? ଇଏ ଟାଉନ ଥାନା ଆଇଆଇସି ତ ବହୁତ ଛୋଟକାଟିଆ ଲୋକ, ଆଙ୍କର ଥାନାରେ କ'ଣ ଦୋଷ? ଏ ଥାନା ତ ଆମ ଥାନା। ଥାର୍ଡ ଫ୍ଲୋରରୁ କୁଆଡ଼େ ନିର୍ଦ୍ଦେଶ ଆସିଛି ବୋଲି ଆମେ ଶୁଣିଲୁ ଯେ ତାଙ୍କୁ ତମେ ପାଟି ଚୁପ୍ କର ଏବଂ ସବୁ କଥା କର। ଆପଣ କଲେ ଦୋଷ ନୁହଁ, ଆମେ କଲେ ଦୋଷ। आप अगर किसी को मारते हैं, इतना बड़ा काम करते हैं तो मजा है, हम थोड़ा सा पाड़ देंगे, छींक देंगे या हक देंगे, काश देंगे, इतना बड़ा सजा है। ଇଏ କୋଉ କଥା ଆଜ୍ଞା? ଆପଣ କଲେ ମଜା, ଆମେ କଲେ ସଜା। ତା ବିରୁଦ୍ଧରେ ଏଇ ଯୋଉ ଆଜି ଆମ ନାଁରେ ଯୋଉ ମାମଲା ହେଇଛି, ଏ ମାମଲାକୁ ନେଇକି ଆଗକୁ ଆମେ କୋର୍ଟକୁ ଯିବୁ। ଆମେ ପଚାରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯଦି ଆମେ ଗୋଟେ କେସ୍ ଖାଇଲୁ, କି ଭାଗ୍ୟ! ଧନ୍ୟବାଦ ଦେବି ଥାନାକୁ ଏବଂ ପୁରୀ ପୋଲିସକୁ, ମତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୋ ଗଳାର ମାଳ, ମତେ ଜଗନ୍ନାଥଙ୍କ ନାଁରେ କେସ୍ ଖାଇବାକୁ ପଡ଼ିଲା। ଆରେ ବଞ୍ଚିଛୁ ତା ଯୋଗୁ, ମରିବୁ ତା ଯୋଗୁ। ମଲା ପରେ ପଚାରିବୁ ନବୀନ ପଟ୍ଟନାୟକକୁ ସେଠି ଉପରେ ଯେ ପ୍ରଭୁ, ଆପଣ ତ ମନରେ କେସ୍ ଦେଇଥିଲେ ରଥଯାତ୍ରା କରିବାକୁ, ଆପଣଙ୍କର ଇଚ୍ଛା ନଥିଲା ବୋଧେ, ପଛରେ ରାଗିକିରି ଏମିତି କେସ୍ ଦେଲେ। ସେଠି ପଚରା ପଚରିବୁ ନର୍କରେ ସ୍ୱର୍ଗରେ ଯେ ନବୀନ ବାବୁ, ବର୍ତ୍ତମାନ ଆପଣ ଯୋଉ କେସ୍ ଦେଲେ ରଥ ନ କରିବା ପାଇଁ, ସେ କେସ୍ ଆମ ନାଁରେ ଦେଇଥିବାରୁ ଆମେ ଭାଇ ଖୁସି। ଆପଣ ଖୁସି ତ? ଯଦି ଆପଣ ଖୁସି, ତାହେଲେ ଆମେ ବି ଖୁସି। ମଲା ପରେ ପଚରା ପଚରି। ଜୟ ଜଗନ୍ନାଥ।